Jay Jagannath. Hello friends, this is Basudev Panda. Welcome to Master English. ପିଲେ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଫାଇନାଲି +2 ସେକେଣ୍ଡ ଫେଜ୍ ଆଡ଼ମିସନର ଗାଇଡ଼ଲାଇନ୍ ଆସିଯାଇଛି। ତ ଏଇ ଗାଇଡ଼ଲାଇନ୍ ସମ୍ବନ୍ଧିତ ବହୁତ ପିଲାଙ୍କର କ୍ୱାରି ଥିଲା କି କିଏ ଆଡ଼ମିସନ୍ କରିପାରିବ, ମାନେ ପ୍ରଥମ ପର୍ଯ୍ୟାୟରେ ଆପ୍ଲାଏ କରିଥିବା ପିଲା ଆପ୍ଲାଏ କରିପାରିବେ ନାହିଁ, ମାନେ ଯେଉଁମାନେ ଫର୍ଷ୍ଟ ସିଲେକ୍ସନ୍ ଫର୍ଷ୍ଟ କଲେଜରେ ପାଇଛନ୍ତି ସେମାନେ ଆପ୍ଲାଏ କରିପାରିବେ କି ନାହିଁ। ଏଇ ଯେଉଁ ସବୁ ଶଙ୍କା ଅଛି, ସେଇ ଶଙ୍କା ସମାଧାନ କରିବା ପାଇଁ ତମମାନଙ୍କ ପାଇଁ ମୁଁ ନେଇ ଆସିଛି ଡିଟେଲ୍ସ ଗାଇଡ଼ଲାଇନ୍। ଏ ଗାଇଡ଼ଲାଇନ୍ର ପ୍ରତ୍ୟେକ ଅକ୍ଷରକୁ ଆମେ ବୁଝିବା ପିଲେ, କ'ଣ ଅଛି ଆକ୍ଚୁଆଲି, କିଏ ଆପ୍ଲାଏ କରିପାରିବ, ପେମେଣ୍ଟ କେମିତି ହେବ, CLC କେମିତି ଆଣିବେ, ସ୍ପଟ୍ରେ କେମିତି ସିଟ୍ ପାଇବେ, ସବୁ ଜିନିଷ। ତ ତମର ଯଦି ଏବେ ବି ଶଙ୍କା ଅଛି କିମ୍ବା ତମେ ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତମେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବିଷୟରେ ଜ୍ଞାତ ହେଇପାରିବ। ତ ଆରମ୍ଭ କରିବା। ତାପରେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ତ ଏଇଟା ହେଉଛି ଗାଇଡ଼ଲାଇନ୍। 29ରେ ଅପଡେଟ୍ ହେଇଛି, ବଟ୍ କାଲି ସନ୍ଧ୍ୟାବେଳେ ୟାକୁ ମାନେ ସାମ୍ସରେ ଅପଡେଟ୍ କରାଯାଇଛି। To the principal, all higher secondary school coming under SAMS ଲେଖା ହେଇଛି ଏଠି। ତାପରେ ଲେଖା ହେଲା ଦେଖ, guidelines for vacant seat e-admission phase 2 in higher secondary school for the session 2024-25. Madam sir, in inviting a reference to the subject cited above, ଉପରୋକ୍ତ ବିଷୟବସ୍ତୁ ଅନୁଯାୟୀ I am directed to enclose herewith the guidelines. ତ ଆପଣମାନଙ୍କ ଗୋଚରାର୍ଥେ ଗାଇଡଲାଇନ୍ସଟାକୁ ଏଠି ଏନକ୍ଲୋଜ କରାଯାଇଛି along with the vacant seat e-admission. Okay, schedule commencing from 6/9, 6/9ରୁ start ହେଉଛି, 9/10 ପର୍ଯ୍ୟନ୍ତ ଅନଲାଇନ୍ ଚାଲିବ ପିଲେ, ବୁଝିଲା? 6/9ରୁ 9/10 ଯାଏ, ବୁଝିଗଲା? Class 11 student for academic session 2024, +2 first year admission ପାଇଁ। ତ ଇଏ ହେଉଛି ପ୍ରଥମେ ଆମେ ଦେଖିବା ତାର ଡେଟ୍ ଲାଇନ୍, ତାପରେ ଆମେ ଯିବା ଗାଇଡଲାଇନ୍ ପାଖକୁ। ତ ଡେଟ୍ ଲାଇନ୍ ପ୍ରଥମେ ହେଉଛି କ'ଣ? ଆଭେଲେବଲ୍ ଅନଲାଇନ୍ ଆପ୍ଲିକେସନ ଫର୍ମ କେବେରୁ ଆସିବ? 6/9ରୁ ଆସିବ, ବୁଝିହେଲା? 6/9। ଦେନ୍ ଲାଷ୍ଟ ଡେଟ୍ କେବେ ଅଛି ପିଲେ? 13/9। ମାତ୍ର 7 ଦିନ ସମୟ ଦିଆହେଇଛି। 6ଟା 6 ମାନେ 6 ତାରିଖରୁ ଆରମ୍ଭ ହେଇକି 13 ତାରିଖ ଯାଏଁ ଚାଲିବ। ତାପରେ phase 1 first selection merit list କେବେ ଆସିବ? 20/9ରେ ଆସିବ, ହେଲା। Reporting of selected candidate at the selected higher, ଏମାନଙ୍କର ଆଡମିସନ କେବେ ହବ? 21/9ରେ ହବ, ବୁଝିହେଲା? ମେରିଟ ଲିଷ୍ଟ ଆସିବ 20/9ରେ, ଆଡମିସନ ହବ 21/9ରେ। ଲାଷ୍ଟ ଡେଟ୍ ଫର ଆଡମିସନ ଏଇଟା କେତେ ଦିନ ଯାଏଁ ଚାଲିବ? 24 ତାରିଖ ଯାଏଁ ଚାଲିବ। 21ରୁ 24 ଭିତରେ ଏଇ ପିଲାମାନଙ୍କର ଆଡମିସନ ଚାଲିବ। ତାପରେ କ'ଣ ଅଛି? Last date for admission data updation. ଆଡ଼ମିଶନ data କେବେ? 25/9 ସୁଦ୍ଧା ଅପଡେଟ୍ ହେଇଯିବ। ତାପରେ choice locking facility for applicants provide fresh HSS option by applying through respective students login. କ'ଣ ଅଛି? Facility for applicants to provide fresh HSS, fresh HS, ନୂଆ HSS ପିଲା ପୁରା ଦେଇପାରିବେ 26/9ରେ, ମାନେ କେଏଫ୍ ଏଡିଟିଂ ଯୋଉଟାକୁ କୁହାଯାଉଛି। 26/9ରେ ପିଲା କେଏଫ୍ ଏଡିଟିଂ କରିପାରିବେ ଆଉ ଥରେ। ତାପରେ କ'ଣ ଅଛି? ଚଏସ୍ ଲକିଂ ଫେଜ୍ 2 ପାଇଁ ସ୍ପଟ୍ ଆଡମିସନର ଚଏସ୍ ଲକିଂ କେବେ ଅଛି? 27/9ରେ। ଓକେ, କ'ଣ ପାଇଁ? ସ୍ପଟ୍ ଆଡମିସନ ପାଇଁ। ତାପରେ publication of the online spot selection merit list କେବେ ଆସିବ? 3/10ରେ, ଅକ୍ଟୋବର 3ରେ ଆସିବ ତମର ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ। ତାପରେ reporting and admission of candidate merit list only for the online spot admission in the respective HSS କେବେ? 4ରୁ 5 ତାରିଖ ଭିତରେ ଏମାନଙ୍କର କ'ଣ ହବ? ଆଡମିସନ ହବ, ଯେଉଁମାନେ ସ୍ପଟରେ ପାଇଥିବେ। ତାପରେ registration of candidates hand written application from waiting list. ତାପରେ ଯୋଉ ୱେଟିଂ ଲିଷ୍ଟ ରହିବ, ସେଥିରେ ସେ ରେଜିଷ୍ଟ୍ରେସନ ସେମାନେ ହ୍ୟାଣ୍ଡ ରିଟନ୍ ଆପ୍ଲିକେସନ ଦେଇକି କରିବେ ଯଦି ଭ୍ୟାକେନ୍ସି ଥାଏ। ସେଟା କେତେ ତାରିଖ? 7 ତାରିଖରେ, 7/10, ଅକ୍ଟୋବର 7ରେ। ଓକେ, ଏଟା ପୁରା ଡାଇରେକ୍ଟ ସ୍ପଟ୍ ଯାହାକୁ କୁହାଯାଏ ପିଲେ। ନେକ୍ସଟ ରହିଲା publication of merit list at HSS level out of the registered waiting list candidates 7/10, ସେଇ ସେମ୍ ଡେରେ ହିଁ ସେମାନଙ୍କର ମାନେ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଏମାନଙ୍କର ଆଡମିସନ କେବେ ହବ? ଏମାନଙ୍କର ଆଡମିସନ ହେଇଯିବ, admission data updation of the student who took admission in the spot selection by HSS in the each phase 8/10ରେ ହେଇଯିବ। କେବେ ହବ? 8/10ରେ ଏମାନଙ୍କର ମାନେ କମ୍ପ୍ଲିଟ ପ୍ରୋସିଜର ଯୋଉଟା, ମାନେ ଏଥର ପୁରା କଲେଜ ହାତରେ ସିଟ୍ ରହିଛି ପିଲେ, କଲେଜ ଚାହିଁଲେ ସିଟ୍ ପ୍ରୋଭାଇଡ କରିପାରିବ, ବୁଝିହେଲା? ନେକ୍ସଟ ଯିବା ତା ଆଗକୁ। ଆଗକୁ ଗଲେ ଆମେ ଦେଖିପାରିବା ପ୍ରୋସିଜର ଟୁ ଡିଲ୍ ୱିଥ୍। ଇଏ ହେଉଛି ପ୍ରୋସିଜର। ପ୍ରୋସିଜର କ'ଣ ଅଛି? ପ୍ରଥମେ ହେଲା eligibility. Applicant must have passed, ଇଏ ତ ଆମେ ଜାଣିଥିବା, ପାସ୍ ନ କଲେ ତ ପିଲା ପଢ଼ିପାରିବ ନାହିଁ। 2 ନମ୍ବର, ନୋ ରିଜର୍ଭେସନ। ରିଜର୍ଭେସନ କିମ୍ବା ୱେଟେଜ ଏଇ ସେସନରେ କନସିଡର କରାଯିବ ନାହିଁ, କୌଣସି ରିଜର୍ଭେସନ ରହିବ ନାହିଁ ଭେକେଣ୍ଟ ସିଟ୍ ଆଡମିସନ ପାଇଁ। ତାପରେ ହେଲା ଇନଷ୍ଟ୍ରକ୍ସନ। ଇନଷ୍ଟ୍ରକ୍ସନ କ'ଣ ଅଛି?
Applicants and their parents, guardians are requested to go thoroughly read the common prospectus. Common prospectus କୁ ଭଲସେ ପଢନ୍ତୁ, ତାପରେ ଅନଲାଇନ କରନ୍ତୁ। କଥା ବୁଝିଗଲା? ପ୍ରଥମ ଜିନିଷ। ଦୁଇ number, the CAP fee must paid online. ଅନଲାଇନରେ ଏ କ୍ୟାପ୍ ଫିସ୍ଟା ଦେବା ପାଇଁ ପଡ଼ିବ ପିଲାମାନଙ୍କୁ। ଏଠି ଗୋଟେ ଦିନ ପଏଣ୍ଟ ରହିଲା, candidate who apply during first phase admission, first ଫେଜ୍ରେ ପିଲା ଆପ୍ଲାଏ କରିଛି 2024-25, but we are not selected, କିନ୍ତୁ ସିଲେକ୍ଟ ହେଇନାହିଁ, ଇନ୍ ଏନି ହାୟର ସେକେଣ୍ଡାରୀ, କୌଣସି ବି ହାୟର ସେକେଣ୍ଡାରୀ ସ୍କୁଲରେ, ମେ ରି ଆପ୍ଲାଇ, ସେମାନେ ଆଉ ଥରେ ଆପ୍ଲାଇ କରିପାରିବେ through their existing login without paying the CAP fees. ତ ସେଇ ପିଲାମାନଙ୍କୁ କ୍ୟାପ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ପଇସା ଦେବା ପାଇଁ ପଡ଼ିବ ନାହିଁ। ନମ୍ବର 4, applicants can edit their common application form one time. ଗୋଟେ ଥର ଏଡିଟ୍ କରିପାରିବେ, ଫ୍ରେଶ୍ ଆପ୍ଲାଇ କରିପାରିବେ, ମୁଁ ତମକୁ କହୁଥିଲି। ନେକ୍ସଟ ରହିଲା, apply and select the higher secondary school for your choice on your own. Never allow other to apply on your behalf. ନିଜେ ତମର ନିଜେ ଆପ୍ଲାଇ କର, ଅନ୍ୟ କାହାକୁ କହ ନାହିଁ ଆପ୍ଲାଇ କରିବା ପାଇଁ ବୋଲି ଏଠି କୁହାଗଲା ପିଲେ। ତାପରେ ହେଲା 6 ନମ୍ବର। 6 ନମ୍ବରରେ କ'ଣ ଅଛି ଦେଖ। Applicants are advised to fill out the online CAP carefully. Carefully fill out କର, as any errors may lead to rejection. Reject ବି ହେଇପାରେ ଯଦି କୌଣସି ଏରର ଥାଏ। ତାପରେ ରହିଲା, the list of higher secondary school with vacancies will be made available solely for preference and selection. ତ ପ୍ରିଫରେନ୍ସ ଆଣ୍ଡ ସିଲେକ୍ସନ ପାଇଁ ଭ୍ୟାକେନ୍ସି ତମମାନଙ୍କ ପାଇଁ ଅପଡେଟ୍ କରାଯିବ 13 ତାରିଖ ଯୋଉଟା ହବ, ଆଗକୁ ଆମେ ଦେଖିବା। ନେକ୍ସଟ ରହିଲା, all relevant document must be verified at the selected higher secondary school. ସବୁ ଡକ୍ୟୁମେଣ୍ଟସ୍ ଭେରିଫାଇ କରିବ। 9 ନମ୍ବରରେ, applicant selected in the phase 2, phase 2 ରେ ପିଲା ସିଲେକ୍ଟ ହେଇଥିଲା ଫାର୍ଷ୍ଟ ସିଲେକ୍ସନ ରେ, who were admitted to their first preferred HSS, ପ୍ରଥମ ମାନେ ଚଏସ୍ ରେ ହିଁ ହେଇଥିଲା, will not be eligible for the online phase 2 spot. ଏମାନେ ସ୍ପଟ୍ ପାଇଁ ଏଲିଜିବଲ ନୁହନ୍ତି ପିଲା, ମନେ ରଖିବା। ହଁ, ଅନଲାଇନ ପାଇଁ ଏଲିଜିବଲ, ବଟ୍ ସ୍ପଟ୍ ପାଇଁ they are not eligible. ସେମାନେ ସ୍ପଟ୍ ପାଇଁ ଏଲିଜିବଲ ନୁହନ୍ତି। ତାପରେ ହେଲା 10 ନମ୍ବରରେ କ'ଣ ଅଛି? All selected applicants admitted in lower option, ଯେଉଁମାନେ ଲୋୟର ଅପସନରେ ଆଡମିଟ୍ ହେଇଛନ୍ତି, not admitted, admit ହେଇନାହାନ୍ତି, those needing error correction, ଯେଉଁମାନେ error correction କରିବା ପାଇଁ ଚାହୁଁଛନ୍ତି, and non selected applicants, ଯେଉଁମାନେ ସିଲେକ୍ସନ ହେଇନାହାନ୍ତି, will have the opportunity to provide fresh option during the phase 2 online spot selection admission choice locking process. ତ ସେଇମାନଙ୍କୁ ମାନେ ଫ୍ରେଶଲି ସବୁ କରିପାରିବେ, ସେମାନେ ଫ୍ରେଶଲି ଏଡିଟ୍ କରିପାରିବେ ତାଙ୍କର କ୍ୟାପ୍କୁ। Next, students who have already taken admission in HSS, ଯଦି ନେଇ ସାରିଛନ୍ତି, ଆଡ଼ମିଶନ କରିଛନ୍ତି, but now got selected in another HSS, ବର୍ତ୍ତମାନ ଅଲଗା ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିଶନ ହେଉଛି ତାଙ୍କର, ମାନେ ଅଲରେଡ଼ି ହେଇକି in phase 2, and wants to take admission, admission ନେବା ପାଇଁ ଚାହୁଁଛନ୍ତି, are informed to bring the CLC from last institution in physically. ତ ତମକୁ ଯାଇକିରି ସେଠୁ CLC ଆଣିବା ପାଇଁ ପଡ଼ିବ। ତମର CLC auto generate ଯୋଉଟା ହୁଏ, ଅଟୋମେଟିକ ଆଡ଼ମିଶନ କ୍ୟାନସଲ ହୁଏ, ସେଇ ପ୍ରକ୍ରିୟା ଏଥର ନାହିଁ ପିଲେ। ମାନେ ସିଲେକ୍ଟ ହେଲା ପରେ ଅଟୋ କ୍ୟାନସଲେସନ ହବ ନାହିଁ। ତାପରେ ହେଲା ପ୍ରୋସିଜର। ପ୍ରୋସିଜରରେ କ'ଣ ଅଛି? Fresh applicants need to register on the website www.samsodisha.government.in using their mobile number and email address. ଯେମିତି ଥିଲା ସେମିତି। Those who have already registered, ଯେଉଁମାନେ previously registered କରିଛନ୍ତି, ସେମାନେ ବି ସେଇ ୱେବସାଇଟ୍ କରିବେ, should use their existing login for fresh or admission. କଥା ବୁଝିଲା? ମାନେ ଗୋଟେ ଫ୍ରେଶ ଫର୍ମ ସେମାନେ କରିବେ। Next, all other process such as application submission will follow the previous outlined in the common prospectus available. ଆଉ ବାକି ଯୋଉ ପ୍ରକ୍ରିୟା ରହିଲା, ସବୁ ପ୍ରକ୍ରିୟା ପୁରୁଣା ପ୍ରକ୍ରିୟାକୁ ଫଲୋ କରାଯିବ। 3 number, applicants will be informed about their selection and admission reporting the SAMS WhatsApp group, their SAMS login on the HSS online merit list and on the HSS notice board. An intimation letter will be generated in the applicant's login and shared through WhatsApp only for the phase 2 first selection. Phase 2 ର first selection ପାଇଁ ତମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ତମର ସିଲେକ୍ସନ ଷ୍ଟାଟସକୁ ସେୟାର କରାଯିବ ଏବଂ ତମର ଇଣ୍ଟିମେସନ ମଧ୍ୟ ତମେ ଡାଉନଲୋଡ କରିପାରିବ। ଏଠି NB ରହିଲା ପିଲେ, NB ର ଷ୍ଟାଟସ୍ କ'ଣ ଅଛି ଦେଖ। Applicant can choose their preferred option such as higher secondary schools and streams with or without existing vacancy. ବିନା ଭ୍ୟାକେନ୍ସିରେ ମଧ୍ୟ ତମେ ଚୁଜ୍ କରିପାରିବ। କୋଉଠି ଭ୍ୟାକେନ୍ସି ନାହିଁ ଯଦି, ତାହେଲେ ବି ତମେ ଚୁଜ୍ କରିପାରିବ। However, allotment will be made based on seat availability on of September 13, 2024. September 13ରେ ଯୋଉ ଭ୍ୟାକେନ୍ସି ଶୋ କରିବ, ତା ହିସାବରେ ତମର ସିଟ୍ ଆଲଟମେଣ୍ଟ ହବ। This allows applicants to benefit from their vacancies created during the online application periods. Applicants cannot claim a seat for any vacancy that arises after September 13, 2024. September 13 ପରେ ଯଦି କୌଣସି ଭ୍ୟାକେନ୍ସି କ୍ରିଏଟ୍ ହୁଏ, ତା ପାଇଁ ତମେ କ୍ଲେମ୍ କରିପାରିବ ନାହିଁ। Therefore, selecting and applying for option is the sole responsibility of the applicants. ତମର ଅପସନ୍ ଆଉ କଲେଜ ଭଲସେ ସିଲେକ୍ଟ କର।
Once a candidate is selected, ଥରେ ଯଦି ହେଲା for spot selection, the HSSLC will not be generated automatically along with intimation letter. Intimation letter ସହିତ ତମର CLC automatic generate ହେବ ନାହିଁ। ତ ଇଏ ଥିଲା ଗାଇଡଲାଇନ୍ ପିଲେ। ଓକେ, ଏଇ ଗାଇଡଲାଇନ୍ ସମ୍ବନ୍ଧିତ ଆଉ ଯଦି କିଛି ଡାଉଟ୍ ରହିଲା, ତମେ ସିଧା ସିଧା ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ କରିପାରିବ। Thank you for watching. Stay tuned Master English. Jay Jagannath.